ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭୃର୍ଟିଗଡ ଠାରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ସମାଧାନ ଶିବିର। ଲାଞ୍ଜିଗଡ଼ ବ୍ଲକ ଭୃର୍ଟିଗଡ଼ ଗ୍ରାମ ପଞ୍ଚାୟତ ଠାରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୃର୍ଟିଗଡ଼ ପଞ୍ଚାୟତର 12ଟି ୱାର୍ଡର ଜନସାଧାରଣ ଜନଶୁଣାଣି ଶିବିରକୁ ଆସି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଉକ୍ତ ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର ମିଶ୍ର, ଲାଞ୍ଜିଗଡ଼ ଅଧ୍ୟକ୍ଷା କମଳା ପାତ୍ର, ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ଦଶମନ୍ତ ମାଝୀ, ବିଏସ୍ଏସ୍ଓ ଅରବିନ୍ଦ ମହାପାତ୍ର, ଲାଞ୍ଜିଗଡ଼ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜିତ ସାହୁ, କୃଷି ଅଧିକାରୀ ଦୀପକ କୁମାର ଜେନା, ସମିତି ସଭ୍ୟ ଶ୍ରୀଦେବୀ ମହାନନ୍ଦ, ନାୟବ ସରପଞ୍ଚ ସୁଶୀଲା ନାୟକ, କର୍ମଧା ରାଜସ୍ୱ ନିରୀକ୍ଷକ ଗଣେଶ ଭୋଇ, ଉଦ୍ୟାନ କ୍ଷେତ୍ର ଅଧିକାରୀ ସୂର୍ଯ୍ୟକାନ୍ତି ମାଝୀ, ଲାଞ୍ଜିଗଡ଼ ସହକାରୀ ମତ୍ସ୍ୟ ଅଧିକାରୀ ଦେବବ୍ରତ ନାୟକ, ମୃତ୍ତିକା ସଂରକ୍ଷଣ ବିଭାଗୀୟ ଅଧିକାରୀ ଭବାନୀ ଶଙ୍କର ଷଣ୍ଢ, ସିଆର୍ସି ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମେଡିକୁପା, ଭୁଡିଗଡ଼, ସିରିଗାଁ, କୁଜୁଗୁଡ଼ା, ମୁଣ୍ଡିଘାଟି, କାପେଲପଦର, କୋଟଢ଼ି, ପାଲକି, କାଦମସ୍କା, ଅଢ଼ାଖୁ, ପୁଷମାଣ୍ଡି, ସିକେରଗୁଡ଼ା, ମହିନାଲ, ଗମ୍ଭାରୀଘାଟି ପ୍ରମୁଖ ଗ୍ରାମର ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଆବାସ ଗୃହ ଆଦି ମୁଖ୍ୟ ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଶିବିରରେ ଭୁଟିଗଡ଼ ସରପଞ୍ଚ ଦାନାଦେଇ ମାଝୀଙ୍କ ସଭାପତିତ୍ୱରେ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପାଧର ଧାରୁଆଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଗ୍ରାମ ରୋଜଗାର ସେବକ ଧର୍ମରାଜ ବାଗ ସମେତ ଭୁଜନ ହାତୀ, କର୍ଣ୍ଣ ନାୟକ, ରାଜୀବ ସୁନା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।